ପ୍ରଣବଙ୍କ ଘରେ ଭଙ୍ଗାରୁଜାକୁ ନେଇ ତେଜିଲା ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ନେତା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରହିଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ପ୍ରଣବ କହିଛନ୍ତି ଯେ ଧର୍ମଶାଳାରେ ଗୁଣ୍ଡାରାଜ ଚାଲିବ ନାହିଁ, ତେବେ ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ଉଠିବୁ ନାହିଁ। ତାଙ୍କ ଘର ଭିତରେ ପଶି ମହିଳା, ଯୁବକ, ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ସହ ମାଆମାନଙ୍କୁ ମଧ୍ୟ ଅସଦାଚରଣ କରିବା ଅଭିଯୋଗ ଆଣିଛନ୍ତି। ବିଗତ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେମାନଙ୍କ ସାହସ ବଢୁଛି ବୋଲି କହିଛନ୍ତି ପ୍ରଣବ। ଧର୍ମଶାଳାରେ ଅରାଜକତା ଚରମସୀମାରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତିରୁ ଧାରଣା ଦେଇଛନ୍ତି ବିଜେଡି ନେତାମାନେ। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଜଣେ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆଣି ଶତାଧିକ ସମର୍ଥକ ଜେନାପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ଯେଉଁମାନେ ଅଛନ୍ତି ଯୁବକମାନେ, ଛାତ୍ରମାନେ, ମହିଳାମାନେ, ତାଙ୍କୁ ଘର ଭିତରେ ପଶିକି ମାରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ତା ଭିତରେ ଆମର ହସ୍ପିଟାଲାଇଜ ହେଇଛନ୍ତି କିଛି ପିଲା, ଯେଉଁମାନଙ୍କର ମୁଣ୍ଡ ଫାଟିଛି, କିଛି ଲୋକଙ୍କ ଗୋଡ଼ ଭାଙ୍ଗିଛି। ଏବଂ ଖାଲି ଲୋକଙ୍କୁ ମାରିନାହାନ୍ତି, ମା ମାନଙ୍କ ସାଙ୍ଗରେ ବି ଅସଦାଚରଣ କରିଛନ୍ତି, ମହିଳାମାନଙ୍କୁ ବି ଘରେ ପଶି ପିଟିଛନ୍ତି, ମୋ ଘର ଭାଙ୍ଗିଛନ୍ତି ଏବଂ ଘର ଭିତରେ ଥିବା ଯେଉଁମାନେ ଯାଇଥିଲେ ସେଠିକି ତାଙ୍କ ଗାଡ଼ି ବି ଭାଙ୍ଗିଛନ୍ତି। ଇଏ ଧର୍ମଶାଳାରେ ନୂଆ ନାହିଁ, ବିଗତ ଦିନରେ ବି ଏଇଭଳି କାଣ୍ଡ ଭିଆଇଛନ୍ତି। କିନ୍ତୁ ଯେହେତୁ ବିଗତ ଦିନରେ ଯେତେ ଥର ଯାହା ହେଇଛି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ସେଥିପାଇଁ ଏତେ ସାହସ ବଢୁଛି ସମସ୍ତଙ୍କର। ଦିନକୁ ଦିନ ଧର୍ମଶାଳାରେ ଅରାଜକତା ଚରମ ସୀମାରେ ପହଞ୍ଚିଲାଣି। ଏଇଟା ଖାଲି ଆପଣମାନେ ଦେଖୁଥିବେ ଏବଂ ସାରା ଓଡ଼ିଶାବାସୀ ଜାଣିସାରିଲେଣି। 147 ନିର୍ବାଚନ ମଣ୍ଡଳୀରେ ଧର୍ମଶାଳାର କଥା ଆଜି ଓଡ଼ିଶା ଯାକ ଚର୍ଚ୍ଚା ଚାଲିଛି, କେମିତି ଗୁଣ୍ଡାରାଜ ଚାଲିଛି, ଆତଙ୍କରାଜ ଚାଲିଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଅମିୟ ରଞ୍ଜନ ସିଂ ଆମ ସହିତ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅମିୟ, ଯେଉଁଭଳି ଭାବରେ ପ୍ରଣବଙ୍କ ଘରେ ଭଙ୍ଗାରୁଜାକୁ ନେଇ ତେଜିଛି ଏବେ ପ୍ରତିବାଦ, ଅନ୍ୟପଟେ ଯଦି ଆମେ କହିବା ଡିଜି କ୍ୟାମ୍ପ ଅଫିସ ଆଗରେ ମଧ୍ୟ ଧାରଣା ଦେଇଛନ୍ତି, ପୁରା ଅପଡେଟ୍ କ'ଣ ରହୁଛି ଅମିୟ?
ଦେଖନ୍ତୁ ମନ, ଯେପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ସେ ପର୍ଯ୍ୟନ୍ତ ଏ ଧାରଣା ବଳବତ୍ତର ରହିବ। କାରଣ ଆପଣ ଜାଣିଛନ୍ତି ଧର୍ମଶାଳାରେ ଯେଉଁ ଭାବରେ ଅରାଜକତା, ଗୁଣ୍ଡାରାଜ ବଢି ଚାଲିଛି, ତାକୁ ବିରୋଧ କରି ବିଜେଡି ଏଠି ଧାରଣା ଦେଇଛି, ଅହରାତ୍ର ଧାରଣା ମଧ୍ୟ ଦେଇଛି। ଆପଣ ସେଣ୍ଟ୍ରାଲ ଡିଆଇଜିଙ୍କ ସହିତ ଆଲୋଚନା କଲେ, 24 ଘଣ୍ଟା ଯଦିଓ ମହଲ ଦିଆଯାଇଛି, ରାଜ୍ୟରେ ବାସ୍ତବିକ ଅରାଜକତା, ଗୁଣ୍ଡାରାଜ ବଢି ଚାଲିଛି, ଦଳର ଆଭିମୁଖ୍ୟ କଣ ରହୁଛି?
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଆସିଲାଣି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଗଲାଣି। ସେ ମହିଳା ଗଣଧର୍ଷଣ କଥା ହେଉ କିମ୍ବା ଶିଶୁ ଅପହରଣ କଥା ହେଉ କିମ୍ବା ଡକାୟତି କଥା ହେଉ, ରାହାଜାନୀ କଥା ହେଉ, ରାଜରାସ୍ତାରେ ରାଜଧାନୀରେ ମର୍ଡର କଥା ହେଉ, ଏ ସବୁ କଥାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସ ହାତରୁ ଧୀରେ ଧୀରେ ଖସିବାକୁ ବସିଲାଣି। ଏଇ ଧର୍ମଶାଳାରେ ଯେଉଁ ଘଟଣା ଘଟିଛି, ପ୍ରଣବ ବଳବନ୍ତରାୟଙ୍କ ଉପରେ ପାଖାପାଖି 4ରୁ 5 ଥର ଆକ୍ରମଣ ହେଲାଣି ଏବଂ ତାଙ୍କ ଲୋକଙ୍କ ଉପରେ ମଧ୍ୟ 4-5 ଥର ଆକ୍ରମଣ ହେଲାଣି। ଭୟାନକ ଭାବରେ ଆକ୍ରମଣ ହେଉଛି, ଖଣ୍ଡା ଭୁଜାଲି ଧରିକି ଆକ୍ରମଣ କରୁଛନ୍ତି। ଏବଂ କାଲି ଯେଉଁ ଘଟଣା ଘଟିଯାଇଛି ଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଏଭଳି ଘଟଣା ଓଡ଼ିଶାରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଭଳି ଘଟଣାର କୌଣସି ସ୍ଥାନ ନାହିଁ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ୟାକୁ ବନ୍ଦ କରିବା କଥା। ଆଜି କାହିଁକି ଧାରଣା ଦେବାକୁ ଆମେ ଆସିଥାନ୍ତୁ କିମ୍ବା ଧର୍ମଶାଳାବାସୀ ଏଠି ବସିଥାନ୍ତେ ଧାରଣା ଦେବାକୁ, କିଛି ଆବଶ୍ୟକତା ନଥାନ୍ତା ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ବିଗତ 4-5ଟି ଇନସିଡେଣ୍ଟ ଘଟିଲାଣି, ଖୋଦ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ ସାମ୍ନାରେ ଭୁଜାଲି ଖଣ୍ଡା ଧରିକି ତାଙ୍କୁ ଆକ୍ରମଣ ହେଇଛି, ତାଙ୍କୁ ଗିରଫ କରାଗଲା ନାହିଁ। ଧୀରେ ଧୀରେ ତାଙ୍କ ମୁହଁ ବଢ଼ିଲାଣି ଏବଂ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନ ନେବ, ଏ ଯେଉଁ ଧାରଣା ଚାଲିଛି ଇଏ ଆହୁରି ବ୍ୟାପକ ରୂପ ନେବ ଏବଂ ସାରା ଓଡ଼ିଶାରେ ଏ ଆନ୍ଦୋଳନ ହେବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ।
ବିରୋଧୀ ଦଳ ନେତା ମଧ୍ୟ
ଏ ଘଟଣାକୁ ଆମେ ଜମା ମାନେ ଯଦି ଆକ୍ସନ ନ ନେଉଛନ୍ତି, ଏ ଘଟଣାକୁ ଜମା ହାଲକା ଭାବେ ନିଅନ୍ତୁନି। ସାରା ଓଡ଼ିଶାବାସୀ ଏখানে ଅସୁରକ୍ଷିତ, ମହିଳାମାନେ ରାତିରେ ଘରୁ ବାହାରି ପାରୁନାହାନ୍ତି, ଶିଶୁ ନାବାଳିକା ଅପହରଣ ଯେଭଳି ଭାବରେ ହେଉଛି, ସାମ୍ବାଦିକଙ୍କୁ ମାଡ଼ ହେଉଛି, କିଏ ଏଠି ସୁରକ୍ଷିତ ଅଛି? ତେଣୁ
ବିରୋଧୀ ଦଳ ନେତା ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି, ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ସ୍ଥିତିକୁ ନେଇ ପ୍ରଶ୍ନ ଉଠେଇଛନ୍ତି।
ଦେଖନ୍ତୁ, ନବୀନଙ୍କ ବେଳେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା ଏବଂ ନବୀନ ବାବୁ ଯେଉଁ ଭାଓଲେନ୍ସକୁ ତୀବ୍ର ଭାବରେ ବିରୋଧ କରନ୍ତି ଏବଂ ସିଏ ପୁରା କଣ୍ଟ୍ରୋଲ କରିକି ରଖିଥିଲେ ତାଙ୍କ ବେଳେ। ଇଏ ଯେବେଠୁ ବିଜେପି ସରକାର ଆସିଲାଣି ସେବେଠୁ ଏ ଅରାଜକତା ଆରମ୍ଭ ହୋଇଛି, ବିଶୃଙ୍ଖଳା ଆରମ୍ଭ ହୋଇଛି, ଗୁଣ୍ଡା ଗର୍ଜି ରାହାଜାନି, ଦିନ ଦ୍ୱିପହରେ ମାଡ଼ ମାରୁଛନ୍ତି, ମାନେ ଭିଡ଼ିଓ କ୍ୟାମେରାରେ ଫଟୋ ସୁଟିଂ ହେଇଛି ଯେଉଁମାନେ ମାରୁଛନ୍ତି, ଅଥଚ ପୁଲିସ ହାତ ବାନ୍ଧି ବସିଛି। ଆମେ କହିବା ରାସ୍ତାରୋକ କରିବା ପର୍ଯ୍ୟନ୍ତ କଥା କାହିଁ ଯାଉଛି ଧାରଣା ଦେବା ପର୍ଯ୍ୟନ୍ତ।
ଆଜ୍ଞା, ଏତଲା ଦେଲେ ଏବେ ପୋଲିସ ଉପରେ ବିଶ୍ୱାସ ରହୁଛି କି? ଆଲୋଚନା ମଧ୍ୟ ଦୀର୍ଘ ସମୟ ହେଲା, କିଛି ଆଶା ରହୁଛି କାର୍ଯ୍ୟାନୁଷ୍ଠାନ?
ଆଲୋଚନା ପର୍ଯ୍ୟାଲୋଚନା କିଛି ମୂଲ୍ୟ ନାହିଁ। ଏଟା ପୋଲିସଙ୍କ ସାମ୍ନାରେ ମାରୁଛନ୍ତି। ଗଲା ୟା ପୂର୍ବଥର ପୋଲିସଙ୍କ ସାମ୍ନାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଆଟାକ୍ ହେଲା, ପୋଲିସଙ୍କ ସାମ୍ନାରେ ଭୁଜାଲି ଖଣ୍ଡା ଜବତ ହେଲା, କାହିଁ ଜଣଙ୍କୁ ତ ଗିରଫ କଲେ ନାହିଁ। ଖାଲି ସେମାନେ ସେ ଖଣି ଚୋରି ସେଠି ଚାଲିଛି, ସେ ଖଣି ଚୋରିକି କେମିତି ବ୍ୟାକିଂ ପୋଲିସ ଦବ ସେଇ କାମରେ ବ୍ୟସ୍ତ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପୋଲିସ ବିଫଳ।
ଦଳ ତାହେଲେ କଣ କରିବ?
ଦଳ ଆଜ୍ଞା ଏଇ କଥାକୁ ନେଇକି ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଆମେ ବିଧାନସଭାରେ ବି କହିଥିଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଝିଅ ବୋହୂ ଆଉ କୋଉଠି ବାଟରେ ଚାଲି ପାରୁନାହାନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ବେଳାଭୂମିରୁ କ୍ୟାମ୍ପସ ପର୍ଯ୍ୟନ୍ତ ସବୁଠି ଅସୁରକ୍ଷିତ ଝିଅମାନେ, ଏବଂ ଦିନ ଦ୍ୱିପହରେ ପଶିକି ଜଣ ଘରେ ଗୁଣ୍ଡାଗର୍ଦି କରିବେ, ମାରପିଟ କରିବେ।
ମନୋଜ, ଆପଣ ଯାହା ସିଧାସଳଖ ଶୁଣୁଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଜଟିଳ ରହିଛି ଏବଂ ଆଗାମୀ ଦିନରେ ଦଳ ବା ବିଜେଡି 24 ଘଣ୍ଟା ଯଦି ମହଲ ନେଇଛି, ପୋଲିସ ସେଣ୍ଟ୍ରାଲ ଡିଆଇଜି 24 ଘଣ୍ଟା ସମୟ ନେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଆକୁ ବ୍ୟାପକ କରାଯିବ ଏବଂ ରାଜରାସ୍ତା ଓହ୍ଲାଇବାକୁ ଦଳ ଗୋଟେ ପ୍ରକାର ଚେତାବନୀ ଦେଇଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ସମ୍ପର୍କରେ।